ଭାଉଜ, ସବୁ କଥା ଆମେ ଶୁଭକୁ କହିଲେ କ୍ଷତି କ'ଣ?
ରାତିଟାରେ ଶୋଭନକୁ ଆମେ ଏସବୁ କଥା କାହିଁକି କହିବା? ଏକୁଟିଆ ଅଛନ୍ତି ସେ, ପୁଣି ଦୂରରେ। ତାଙ୍କୁ କଷ୍ଟ ହବ ଶୁଣିକି, ରାତିରେ ଶୋଇପାରିବେନି ସେ। ଇମୋସନାଲ ହେଇ ସେ ଯଦି କିଛି ଭୁଲ କାମ କରିଦିଅନ୍ତି? ନା ନା, ଆମେ ତାଙ୍କୁ ପରେ କହିବା, ବୁଝେଇକି କହିବା। ଦେଖ, ଏ କଥା ମୋଟେ କହିବନି ଯେ ଆମେ କସ୍ତୁରୀକୁ ଏମିତି ବାହାର କରିଦେଲୁ ବୋଲି।
ହେ ନାରାୟଣ ଗୋସାଇଁ, ତୁମ ଛଡ଼ା ଆମର ଆଉ କେହି ସାହା ନାହାନ୍ତି। ମୋ ବାପାଙ୍କୁ ବଞ୍ଚେଇ ରଖିଥାଅ ପ୍ରଭୁ, ତାଙ୍କର ଯେମିତି କିଛି ନ ହଉ। ଏମାନଙ୍କ କଥାରୁ ଲାଗୁଛି ସିଏ ହିଁ ମୋ ବାପା। ତାଙ୍କୁ ସାହା ହୁଅ ପ୍ରଭୁ, ସାହା ହୁଅ। ଭାଇ, ଟିକେ ଶୀଘ୍ର ଚାଲନ୍ତୁ, ଜଲ୍ଦି ପହଞ୍ଚିବାକୁ ହବ।
ହଁ ମ୍ୟାଡ଼ାମ୍, ଯାଉଛି।
କସ୍ତୁରୀ ଫୋନ୍ କରିଥିଲା? କୁନା ଭାଇ, କ'ଣ ଭାବୁଛ? କସ୍ତୁରୀ ସାଙ୍ଗରେ କଥା ହେଲ?
ଆଶା, ତୁ ଏସବୁ କଥା ଚିନ୍ତା କରନି। ତୋ ଦେହ ଏବେ ଠିକ୍ ଲାଗୁଛି ନା?
ମୁଁ ତମକୁ ଯାହା ପଚାରିଲି ମୋତେ ସେଇଟା କୁହ।
ଆରେ କ'ଣ କହିବି, ତୁ ଏସବୁ କାହିଁକି ମୁଣ୍ଡରେ ପୁରଉଛୁ କହିଲୁ? ତୁ ଚୁପକି ଶୋଉନୁ।
ଯୋଉ କସ୍ତୁରୀ ପାଇଁ ତମେ ଜେଲ୍ ଯାଇଥିଲ, ତା ପାଇଁ ତମର ଏତେ ଚିନ୍ତା?
ତୁ କିଛି ବୁଝୁନୁ ଆଶା। କସ୍ତୁରୀ ଫୋନ୍ କରି ନୀଳାମ୍ବର ମଉସାଙ୍କ ଆକ୍ସିଡେଣ୍ଟ ବିଷୟରେ କହିଲା, ଆଉ ମୁଁ କଥା ହେଇନଥାନ୍ତି?
ସେଇ ନୀଳାମ୍ବର ମଉସା ତମକୁ କ'ଣ କହିଥିଲେ ଭୁଲିଗଲ? ସେ ସବୁ ଦୋଷ ତମକୁ ଦଉଥିଲେ ଆଉ କହୁଥିଲେ ତମେ ଗୋଟେ ଖରାପ ମଣିଷ। ସେ ଆକ୍ସିଡେଣ୍ଟ ହେଲେ କେତେ ନହେଲେ କେତେ, ତମର ଯାଏ ଆସେ କେତେ? ତମେ କ'ଣ ପାଇଁ ତାଙ୍କ କଥା ବୁଝିବ? କ'ଣ ପାଇଁ?
ମଣିଷ ଭୁଲ କରେ ଲୋ ଆଶା। ସମୟ ଆଉ ପରିସ୍ଥିତିରେ ପଡ଼ି ମଣିଷ ଅନ୍ୟକୁ ଭୁଲ ବୁଝେ, ଦୋଷ ଦିଏ। ମୁଁ ସେଇ କଥାକୁ ଧରିକି ବସିବି? ଆଁ, ତୁ ତ ନିଜେ ଜାଣିଛୁ ମୁଁ କ'ଣ। ତୁ କହ, ମୁଁ ଠିକ୍ ବାଟରେ ଅଛି କି ନାହିଁ?
ସେଇଠୁ ତମେ ଚାରିଆଡ଼େ ବୁଲି ତାଙ୍କ ଖବର ନେଲ। କୋଉ ମେଡ଼ିକାଲ ଅଛନ୍ତି ସେ?
ମଉସା କେଉଁଠି ବି ଆଡ଼ମିଟ୍ ହେଇନାହାନ୍ତି। ମୋତେ ଲାଗୁଛି ତାଙ୍କ ଘରକୁ ବୋଧେ କିଏ ଜଣେ ମିଛରେ ଫୋନ୍ କରିଛି।
ତାହେଲେ ତମର ଏତେ ଟେନସନ୍ କ'ଣ ପାଇଁ?
ଏମିତି ମିଛ ଖବର ଦେବାରେ କିଛି ତ ଗୋଟେ କାରଣ ଥିବ। ଏଇ କଥା କହିବାକୁ ମୁଁ କସ୍ତୁରୀକୁ ଫୋନ୍ କରିଥିଲି, ହେଲେ ସେ ଫୋନ୍ଟା ଧରିଲାନି।
ଆଚ୍ଛା, ସେ ଫୋନ୍ ଧରିଲାନି ବୋଲି ତମ ମନ ଦୁଃଖ। ତମେ କେବେ ବି ବଦଳିବନି।